ମୁଁ ଏଇଟା ଅଭିନନ୍ଦନ ଜଣାଉଛି ସରପଞ୍ଚଙ୍କ ମନ୍ତବ୍ୟ। ସେ ଗାଁ ଗୋଟେ 30,000 ଲୋକ ସଂଖ୍ୟା ଗାଁ, ଗୋଟେ ଫ୍ରିଡ଼ମ୍ ଫାଇଟର ଗାଁ। ପିନିକି ବାହୁ ବଳେନ୍ଦ୍ର ଯେଉଁ ଥିଲେ ଫ୍ରିଡ଼ମ୍ ଫାଇଟର, ବ୍ରିଟିଶ ସହିତ ସାଧାରଣ ନୁହଁ ଅସାଧାରଣ ଆନ୍ଦୋଳନ କରି ତାଙ୍କୁ ଫାଶୀ ଦିଆଯାଇଥିଲା। ସେଇ ଗାଁ ଦୀର୍ଘ ଦିନ ହେଲା ସେଠି ମଇଳା ପଡ଼ି ଆସୁଥିଲା। କ୍ୟାପିଟାଲ ଯେତେକ ଆବର୍ଜନା ମଇଳା, ପ୍ରତିଦିନ ପ୍ରାୟ 200ରୁ 250 ଟ୍ରକ୍ ମଇଳା ଯାଇକି ସେଠି ଗଦିଆ ହେଉଥିଲା। ବହୁ ଆନ୍ଦୋଳନ, ବହୁ ଆନ୍ଦୋଳନ, ଆନ୍ଦୋଳନ ସୀମା ନାହିଁ। ହେଇ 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 ସେ ଗାଁ ଲୋକମାନେ ଜେଲ୍ ବାରମ୍ବାର ଯାଇ ଆନ୍ଦୋଳନ କରି ମୃତ୍ୟୁବରଣରୁ ରକ୍ଷା ପାଇବା ପାଇଁ ଏ ମଇଳା ଯେମିତି ନ ପଡ଼ିବ। ବହୁ ଲୋକ ମରିଯାଇଛନ୍ତି, ବହୁ ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ରୋଗରେ ମରିଛନ୍ତି, ନାନାଦି ରୋଗ ସେଠି ବ୍ୟାପିଛି ଏଇ ମଇଳା ଗଦା ହେବା ଯୋଗୁଁ। ସେଠି ସେ ମଇଳାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, କାଲି ମ୍ୟୁନିସିପାଲିଟି କର୍ପୋରେସନ ଦୀର୍ଘ ଦିନ ପରେ ଆଉ ମଇଳା ପଡ଼ିବନି, ପଞ୍ଚାୟତକୁ ଚିଠି କରିଛନ୍ତି, ଆଉ ମଇଳା ପଡ଼ିବନି। ଏବଂ ସେଠିକାର ଲୋକମାନେ ସରପଞ୍ଚ ନେତୃତ୍ୱରେ କହିଛନ୍ତି, ମଇଳା ପଡ଼ିବନି କି ଆମେ ଆଉ ପକେଇ ଦବୁନି। ଯାହା ହଉ, ଅତି ସୁଖର କଥା। ସରକାର ଭୁବନେଶ୍ୱରରେ ପ୍ରାୟ 23 ଜାଗାରେ ମାଲ ପକାଉଛନ୍ତି, ମଇଳା ପକାଉଛନ୍ତି। ସେଇଠି ନ ପକାଇବା ପାଇଁ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରି ଟୋଟାଲ ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ଭିତରେ, ଭୁବନେଶ୍ୱର ଭିତରେ 23 ଜାଗାରେ ସେ ଷ୍ଟକ୍ ରଖୁଛନ୍ତି। ଦାରୁଠେଙ୍ଗରେ କାଲିଠୁ ପଡ଼ିବନି, ଆଜି ଚିଠି ମ୍ୟୁନିସିପାଲିଟି କର୍ପୋରେସନ ଜଣାଇଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏଣିକି ସେଇ ଯେଉଁ ମଇଳାକୁ ନେଇ ଫ୍ୟାକ୍ଟ୍ରି କରିବେ, ନାନାଦି ପ୍ରକାରର ୱେଷ୍ଟେଜ୍ ଜିନିଷକୁ ବାହାର କରିବେ, ସାର ବାହାର କରିବେ, ମଇଳା ବାହାର କରିବେ। ମେସିନ୍ ଅଲରେଡ଼ି 100 କୋଟି ଟଙ୍କାର ଆସି ଥୁଆ ହେଇଛି। ଦାରୁଠେଙ୍ଗ ଗ୍ରାମବାସୀଙ୍କର ଜିଦ୍ ଥିଲା, ମଇଳା ପକା ବନ୍ଦ ହେଲେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେବ। ତେଣୁକରି ଏଣିକି ମଇଳା ଯଦି ବନ୍ଦ ହେଲାଣି, ଅଭିନନ୍ଦନ। ଆଉ ଜମା ପକେଇ ଆମେ ଦବୁନି, ସୁଯୋଗ କେବେ ଦବୁନି। ତୁରନ୍ତ ଫ୍ୟାକ୍ଟ୍ରି ଆରମ୍ଭ କରନ୍ତୁ। ମଇଳା ଗୁଡ଼ିକ ଯେମିତି ଖତ ହେଇ ସୁନ୍ଦର ଭାବେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ମାଇକ୍ରୋ ସେଣ୍ଟର ନିଶ୍ଚୟ ହେବ। ଅଲରେଡ଼ି ଜିନିଷ କିଣା ହେଇଯାଇଛି, ମେସିନ୍ ଆସିଗଲାଣି, ମେସିନ୍ ଆସି ଥୁଆ ହେଇଛି। ମଝିରେ ସେମାନେ ଥୋଇ ଦେଉଥିଲେ, ଲୋକମାନେ ଫେର ଆନ୍ଦୋଳନ କଲେ। ଆନ୍ଦୋଳନ କଲା ଖୁଣୁ ବନ୍ଦ ହେଲେ ଯାଇ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେବ। ଯାହା ହଉ, ବନ୍ଦ ଚିଠି ଆଜି ଆସିଛି, ଫ୍ୟାକ୍ଟ୍ରି କାମ ଚାଲୁ, ତୁରନ୍ତ ଏହାର ସମାଧାନ କରନ୍ତୁ। ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି।